ଏଠି ବୁଢ଼ା ମଉସା ଜଣେ ଚଲେଇଛନ୍ତି ଶଗଡ଼ ତିଆରି। ମଉସା, ଶଗଡ଼ ଗୋଟା କେତେ ଟଙ୍କା ଲେଖା? କେତେ? ପୁରା ବାଘମାରିରୁ ପୁରା ହଟ୍ ସ୍ପ୍ରିଙ୍ଗ ପର୍ଯ୍ୟନ୍ତ ପୁରା ଜାମ୍, ବାଟ ଯାକ ଦୋକାନ ବଜାର।
ବାଇକ୍ ମୁଣ୍ଡ ଛିଞ୍ଚି ହୁଅନ୍ତୁ। ପାତାଳ କାମନା କୁଣ୍ଡ ଇୟା ହଟେଶ୍ୱର ବାବାଙ୍କର।
ପାଣି ଫୁଟ। ସନ୍ତୋଷ ମୋର ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ପୂବ ସାହି, ଖୋର୍ଦ୍ଧା ଡେଇଁକି ପଳେଇ ଆସିଲୁଣି। ଆଉ ଅଳ୍ପ ବାଟ ରହିଲା। ଚାଲନ୍ତୁ ସେ ଜାଗାର ଦୃଶ୍ୟ ଦେଖିବେ କେମିତି କ'ଣ ମେଳା ହେଉଛି। ସବୁ ବର୍ଷ ତ ଆମେ ସେ ଜାଗା ବୁଲାବୁଲି କରୁଛୁ, କିନ୍ତୁ ଭିଡ଼ିଓ କରିନଥିଲୁ। ଆଜି ଫାଇନାଲ୍ ଯାଉଛୁ, ସେ ଜାଗାରେ ଭିଡ଼ିଓ କରୁଛୁ ଆଉ ଆପଣମାନଙ୍କ ପାଇଁକା। ଆପଣମାନେ ଦେଖିବେ କେମିତି କ'ଣ ହେଉଛି ଯାତ୍ରାର ଦୃଶ୍ୟ। ଚାଲନ୍ତୁ ସେ ଜାଗା। ଜୟ ଜଗନ୍ନାଥ। ଚାଲ, ବାଘମାରି ବଜାରରେ ପହଞ୍ଚିଗଲୁ। ଏଇଟା ହେଉଛି ବାଘମାରି ବଜାର। ଇଆଡ଼େ ଗଲେ ବର୍ତ୍ତମାନ ଆମେ ଯିବା ହଟକେଶ୍ୱର ବାଘମାରି। ଏଇଟା ହେଉଛି ବଜାରର ଦୃଶ୍ୟ। ସବୁ ପୋଲିସ ବର୍ତ୍ତମାନ ମୁତୟନ ଅଛନ୍ତି। ହଁ ସନ୍ତୋଷ, ଆମ ଗାଡ଼ି ଏଠି ଥୁଆ ହେଇଛି।
ବର୍ତ୍ତମାନ ମେନ୍ ଷ୍ଟାଣ୍ଡଟା ବାହାରିବ।
ଏଇଟା ଦେଖନ୍ତୁ ହଟକେଶ୍ୱର ମକର ମହୋତ୍ସବ। ବର୍ତ୍ତମାନ ଷ୍ଟାଣ୍ଡରେ ଥୁଆ ହେଇଗଲା ଗାଡ଼ି। କେତେ ବାଇକ୍ ଷ୍ଟାଣ୍ଡରେ ମଶାଣି କରରେ ବି ଗାଡ଼ି ଥୁଆ ହେଇଗଲା। ଏଇଠୁ ଷ୍ଟାର୍ଟ ହେଇଗଲା ବାଘମାରି ଯାତ୍ରା। 1 କିଲୋମିଟର ପରେ ହବ। ଏମିତି ଆଉ ମାର୍କେଟ ପାଖରେ ସବୁଆଡ଼େ ଖାଲି ବିକା କିଣା, କିଛି ଜାଣି ହବନି ବାଟ ଚାଲିବା। ଏଇ ଏଠି ବୁଢ଼ା ମଉସା ଜଣେ ଚଲେଇଛନ୍ତି ଶଗଡ଼ ତିଆରି। ମଉସା, ଶଗଡ଼ ଗୋଟା କେତେ ଟଙ୍କା ଲେଖା? କେତେ? ହଁ, ଏଇଠି ତିଆରି କରିଦଉଛ। ଆଉ ଏ ଉଷା ଗୁଡ଼ା କେତେ? ଇଏ ବି ସେଇ 200 150 ନାଇଁ କି? ବ୍ୟାସାସନ ନାଇଁ କି? ଇଏ କ'ଣ ଶାଗୁଆନରେ କରୁଛ? ଶାଗୁଆନଟି ଶଗଡ଼ ଶାଗୁଆନ। ଯାହା ହଉ, ବୁଢ଼ା ମଉସା ତାଙ୍କର ତିଆରି ଚଲେଇଛନ୍ତି। ଏଇଟା ହେଉଛି ନାରଗୁଣି ବାଡ଼ି। ଶିଳ। ଚାଲ।
ଇଏ ଜିନିଷ ଆଗରୁ ଲିଭିଗଲାଣି।
ହଁ, ଏ ଜିନିଷ ସବୁ ଗ୍ରାଇଣ୍ଡର ହେଇଗଲା ନା, ଏସବୁ ଜିନିଷ ଲିଭିଗଲାଣି। ଏସବୁ ଫର୍ଣ୍ଣିଚର ଜିନିଷ। ବଢ଼ିଆ ବଢ଼ିଆ ଖଟ ଅଛି ସବୁ। କେତେ ଦିନ ଯାଏ ରହିବ ଇଏ? 10 ଦିନ ଯାଏ ରହିବ। ଆଚ୍ଛା, ଇଏ 10-15 ଦିନ ଯାଏ ଯାତ୍ରା ରହୁଛି।
କାଉଣ୍ଟର ନିକଟ ଆସନ୍ତୁ। ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କର ସାଙ୍ଗ ସାଥୀ।
Tattoo centre, Kolkata tattoo. ଏପଟେ ସବୁ କୁମାରଶାଳ ଜିନିଷ ଥୁଆ ହେଇଛି, ପନିକି, କରୋନା। ଇଆଡ଼େ ମନ୍ଦିରଟା ଅଛି, ଯିବା ସେ ମନ୍ଦିରକୁ। ଟୁକା ପୁରୀ। ଚାଲ, ମନ୍ଦିର ଆଡ଼େ ଟିକେ ଯିବା। ହଁ, ଧାଡ଼ି ଲଗେଇଛନ୍ତି ଲୋକ। ହଟକେଶ୍ୱର ମହାଦେବ। ହଟକେଶ୍ୱର ମହାଦେବଙ୍କ ଦର୍ଶନ ସରିଲା ପରେ ହଟ୍ ସ୍ପ୍ରିଙ୍ଗ ଯିବା ଆଜ୍ଞା। ଚାଲ, ଷ୍ଟାଣ୍ଡରେ ଥୁଆ ହେଇଗଲା ଚପଲ। ଆସିଲେ ପଇସା ଦେଲେ ଚଳିବ। ଧନ୍ୟବାଦ। ଆଉ ଚାଲନ୍ତୁ ଯିବା ଭିତରକୁ। ଶ୍ରୀ ଶ୍ରୀ ହଟକେଶ୍ୱର ମନ୍ଦିର ପ୍ରଭୁ। ଏପଟେ ସବୁ ଧାଡ଼ି ବାନ୍ଧିଛନ୍ତି ଯିବା ପାଇଁକା।
ଏପଟେ ଅଛି ରୁଦ୍ର ଅବତାର ଶ୍ରୀ ହନୁମାନଜୀ। ପ୍ରବଳ ଜାମ୍ ଆ ଭିତରେ। ମନ୍ଦିର ଭିତରକୁ ଯିବାଟା ଭାରି କଷ୍ଟ। ଏଠି ପୋଖରୀ ବାବାଙ୍କର। ପ୍ରବଳ ଜାମ୍ ଭିତରେ। ମା ପାର୍ବତୀଙ୍କ ମନ୍ଦିର। ଏପଟେ ପଶିବା, ଗୋଡ଼ ଟିକେ ଧୋଇଦେବା। ଏଇପଟେ ଆମେ ଯିବା ବର୍ତ୍ତମାନ ଭିତରକୁ। ରୋଷଶାଳା। ଏଟା ହଉଛି ପଛ ପଟ। ଶନି ମନ୍ଦିରକୁ ରାସ୍ତା, ଶ୍ରୀ ଜଗନ୍ନାଥ ମନ୍ଦିର।
ଆଚ୍ଛା ହଉ, ମୁଁ ବର୍ତ୍ତମାନ ଏଠୁ
ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ରାଧା ଗୋବିନ୍ଦ ମନ୍ଦିର। ବର୍ତ୍ତମାନ 2ଟା ଥାଳି 200 ଟଙ୍କାରେ ମିଳିଗଲା। ପ୍ରସାଦ ଗୋଟେ ମିଲ୍ ପିଛା 100 ଟଙ୍କା। ବର୍ତ୍ତମାନ ଯୋଡ଼ାଏ ପତ୍ର ମିଳିଗଲା ଆମକୁ। ଚାଲ, ଯୋଉଠି ଫାଙ୍କା ଅଛି ବସିବା। ପ୍ରସାଦ ସେବନ କରିବୁ। ପ୍ରସାଦ ସେବନ କୋଉଠି ବସିବା? ଜୟ ଜଗନ୍ନାଥ। ଆମ ପାଇଁ ଭଗବାନ ବୋଧେ ଭୋକରେ ଅଛେ ବୋଲି ଆମ ପାଇଁ ଖାଇବା ବ୍ୟବସ୍ଥା ରଖିଛନ୍ତି ଏଠି। ପ୍ରସାଦ ସେବନର ବ୍ୟବସ୍ଥା ଭଗବାନ
ଯୁଆଡ଼େ ଯାଉଛ ଯାଅ ଯାଇକି, କିନ୍ତୁ ଜଗା ଦର୍ଶନ ବଢ଼ିଆ ଆଗରେ ହଉଛି।
ରଖିଛନ୍ତି। ଜଗା ଦର୍ଶନ ଯେମିତି ସରୁଛି, ଆମର ପ୍ରସାଦ ମିଳିଯାଉଛି ଯୋଉଠି ହେଲା। ଆଉ ଭାଇ ଆମର ପୁରା ରେଡ଼ି ଅଛନ୍ତି ପୁରା ଯୋଗେଇବା ପାଇଁକା। ଶାଗଟା ଟିକେ କରିବୁ ନେଇଯିବ। ବର୍ତ୍ତମାନ ଆସିଗଲା ଭାତ, ଡାଲମା, ଖଟା, ଶାଗ, କ୍ଷୀରି ବି ଅଛି। ଆଉ କ୍ଷୀରି ବି ଭାଇ ଖାଉଛନ୍ତି। କ୍ଷୀରି ବି ଅଛି। ଶେଷକୁ ମିଳିବ କ୍ଷୀରିଟା। ଖାଇବା ସରିଲା, ଚାଲନ୍ତୁ ଯିବା ଟିକେ ଦର୍ଶନ କରିବା ବାବାଙ୍କୁ। ଏଠି ସବୁ ଜଗନ୍ନାଥଙ୍କ ଦର୍ଶନ ସରିଲା, ବାକି ରହିଲେ ବାବାଙ୍କ ଦର୍ଶନ। ଚାଲନ୍ତୁ ବାବାଙ୍କ ଦର୍ଶନ କରିବା। ଜୟ ଜୟ ଶନିଦେବ। ଶନି ବାବାଙ୍କ ମନ୍ଦିର। ବନ୍ଦ ଅଛି ବର୍ତ୍ତମାନ, ପ୍ରବଳ ଜାମ। ବର୍ତ୍ତମାନ ମଧ୍ୟାହ୍ନ ଆଳତି ସରି ଚାଲିଛି, ପହଡ଼ ପଡ଼ିଛି, ଦର୍ଶନ କରିହେଲାନି। ବର୍ତ୍ତମାନ ଚାଲନ୍ତୁ ହଟ୍ ସ୍ପ୍ରିଙ୍ଗ ଦେଖିବା, ଉଷ୍ମ ପ୍ରସବଣ।
ଆଉ
ହଟକେଶ୍ୱର ରାଜଭୋଗ, ଗ୍ରାମ ଜକରା, ଖୋର୍ଦ୍ଧା।
ଭାଇ, ଆମ ଓଡ଼ିଶା କଲଚର ଭାଇ, ଇଏ ଆମ ଓଡ଼ିଶା କଲଚର ଗୋଟେ ଅଲଗା ପ୍ରକାର। ଧୀରେ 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 ଆମର ଏ ଜାଗା ଗୁଡ଼ାକ ବହୁତ ଗହଳି ହେବାରେ ଲାଗିଲାଣି। ଆଉ ମାନେ ଯାତ୍ରାଟା ଏତେ ସୁନ୍ଦର ଭାବରେ, ବହୁତ ବଢ଼ିଆ ଫେଷ୍ଟିଭାଲ ଏଇଟା ହେଉଛି। ବର୍ଷକୁ ଥରେ ଏଇଟା 6-7 ଦିନ ନା 10 ଦିନ ଯାଏଁ ରହିବ। ପୁରା ବାଘମାରିରୁ ପୁରା ହଟ୍ ସ୍ପ୍ରିଙ୍ଗ ପର୍ଯ୍ୟନ୍ତ ପୁରା ଜାମ୍, ବାଟ ଯାକ ଦୋକାନ ବଜାର।
देखने का कोई चार्ज नहीं लगता, सामान खरीदिए बेकार न जाए।
ଦେଶୀ ମୁଆଁ। ଧନୁ ସଂକ୍ରାନ୍ତିରୁ ଧରିକି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଟିକେ ବାଘ ହୋଇଛି। ପୁରା ଗାଡ଼ିଆ କୂଳରେ ପୁରା ଭିଉଟା ନଗା ହେଉଛି। କୁମ୍ଭୀର ଶୋଇଛି, କୁମ୍ଭୀର, ହରିଣ, ହାତୀ, ବାଘ।
तेरी छवि बसाई प्यासी आत्मा बन के ऐसी शाम, जिस दिन जुबां पे मेरी आए न शिव का नाम, ऐसी सुबह आए आए ऐसी शाम।
ପୁରା ଆଗରେ ଆଗରେ ମାଟି ଯାଉଛୁ ଆଉ ନା? ହଁ, ଆଗ ଲୋକ। ସନ୍ଧ୍ୟାବେଳକୁ ସାଂଘାତିକ ଜାମ୍। ଆମ ସଂସ୍କୃତି, ଆମ ପରମ୍ପରା। ସବୁବେଳେ ଦେଖିବାର ମଜା ଅଲଗା, ଆଜି ଦିନଟାର ମଜା ଅଲଗା ପୁରା। କାହିଁକିନା ଆଜି ପୁରା ଟୋଟାଲ ଲୋକ ଜାମ୍, ଲୋକ ପୁରା ଗହଳି ଭିତରେ ଆପଣମାନେ ହଟ୍ ସ୍ପ୍ରିଙ୍ଗର ମଜା ନେବେ। ଆଉ ଦୋକାନ ବଜାର ଖୋଲା ଅଛି, ଚାଲିକି ଆସିବାକୁ ଆଗରୁ କ'ଣ ଗାଡ଼ି ପୁରା ପାଖ ଯାଇ ପଳେଇ ଯାଉଥିଲା, ଏବେ ଯେଉଁ 2 କିଲୋମିଟର ଚାଲିକି ଆସିବ ତାର ଗୋଟେ ମଜା ଅଲଗା। ପ୍ରବଳ ଜାମ୍। ଆଉ ଇଏ ଆମ କଲଚର ସଂସ୍କୃତି। ବର୍ତ୍ତମାନ ବର୍ଷକୁ ଥରେ ଏଠି ବିରାଟ ପ୍ରୋଗ୍ରାମ ହେଉଛି। ଆଉ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଏ ଲୋକମାନଙ୍କୁ, ଯେଉଁମାନେ ଏତେ ବଡ଼ ପ୍ରୋଗ୍ରାମ କରାଉଛନ୍ତି। ନା, ଭିତରକୁ ଯିବା। ବର୍ତ୍ତମାନ ଗେଟ୍ ଭିତରକୁ ଏଣ୍ଟର ହେଲେ। ଅନନ୍ୟା, ହିମାଂଶୁ, ଲୋସନା, ପୂର୍ଣ୍ଣ ମିଶ୍ର, ଦୀପ୍ତିମୟୀ ଦାସ, ଅନ୍ତରା ଚକ୍ରବର୍ତ୍ତୀ ଓ ସାଥୀ। ତ ପ୍ରୋଗ୍ରାମ ହବ।
ପରେ କିଛି ଆଧୁନିକ ଫିଲ୍ମ ଆଡ଼କୁ ଯିବା।
ଆଜି
ନମିତା ନେଇ ଆସନ୍ତି।
ଏଟା ବାଲୁକା ଆର୍ଟ ହେଇଛି। ବାଲିରେ ଆର୍ଟ ହେଇଛି।
ଏ ଜଣଟେ ପାଇକି ମୁଣ୍ଡରେ ଛିଞ୍ଚି ହବା କଥା।
ପାଣିଟା ଏଠି ଉଠୁଛି, ଆଗପଟେ ଯିବା ଯାଉଛି, ଆଉ ବାଟ ଅଛି। ଏପଟେ ପାଣିଟା ବାହାରୁଛି, ଏଇଠି ପାଣି, ଏଇଠି ଗାଧୁଆ ପାଧୁଆ କରନ୍ତି।
ଗାଧେଇବୁଟି? ଗାଧେଇ ପାଣି ଗାଧେଇବୁନି?
ପୁରା ଘାଣ୍ଟି ସାରିଲେଣି ପାଣି। ଏଠି ଏପଟେ ପାଣି ବାହାରୁଛି, ଏଇ ନଳା ପଟେ ପାଣି ବାହାରୁଛି ନା ଭାଇ?
ହଁ।
ଏଇ ନଳା ପଟେ ପାଣି ବାହାରୁଛି। ଏଇ ନଳାଠୁ ପାଣିଟା ବାହାରିକି ଏପଟେ ଲୋଡ ହଉଛି, ଗାଧଉଛନ୍ତି। ପାଣି ଏତେ ଜୋର, ହଁ, ବହୁତ ଜୋର ଗରମ ପାଣି ବା। ହାତ ମାଇଲୁ, ଗରମ ନାହିଁ ପାଣିଟା, ସେଠୁ ପୁରା ଆଉଚା ତତଲା ପାଣିଟା। ମୁଁ ବାଦାମ ଖାଉଛି। ଏଇ ଯୋଉ ମେଲୋଡି ହଉଛି, ପ୍ରବଳ ସାଉଣ୍ଡ।
ଗୋଟେ ମଜା ଯାଇକି।
ଚାଟେ ଚାଟେ ଚାଟେ, ପୁରା ମୁହଁ ତେଲିଆ ପଡ଼ିଗଲାଣି। ବିରାଟ ମେଳା ହେଇଗଲାଣି ଧୀରେ ଧୀରେ। ଆଉ ମୁଁ 6 ବର୍ଷ ତଳେ, 7 ବର୍ଷ ତଳେ ଆଇଥିଲି, ଏତେଟା ଜାମ୍ ନଥିଲା। ଏ ବର୍ଷ ବାପରେ, ମୁଁ ଆଇଲା ବେଳକୁ ଏତେ ଜାମ୍, ମୁଁ ଦେଖି ଆଶ୍ଚର୍ଯ୍ୟ, ପ୍ରବଳ ଜାମ୍। ଏଇଟା ହେଉଛି ହଟ୍ ସ୍ପ୍ରିଙ୍ଗ, ଆପଣଙ୍କୁ ଦେଖେଇଲି ଯୋଉଟା, ଏଇଟା ହଟ୍ ସ୍ପ୍ରିଙ୍ଗଟା। ଇଆଡ଼େ କ'ଣ ଅଛି ଦେଖିବା ଟିକେ। ଆଉ ଏପଟୁ ଯେଉଁ ଲୋକ ଆଉଛନ୍ତି ଇଆଡ଼େ ଯିବେ। ଏଟା ହେଉଛି ଅଟ୍ରି ପଛପଟଟା, ଏପଟଟା ରେଲ୍ ଲାଇନ୍ ବ୍ରିଜ୍। ସବୁ କ'ଣ ଥିଲା ଆଗରୁ?
ଆଇପନ ଥିଲା, ଲୋକମାନେ ବସିବା ପାଇଁକା ବସୁସ୍ଥଳୀ।
ଗୋଟେ ସବୁ ପୋତି ହେଇଗଲାଣି। ଏମିତିଆ କ'ଣ ଗୁଡ଼ା ଥିଲା, ଆପଣମାନେ ଯଦି ଜାଣିଥିବେ ପାଖାପାଖି ଲୋକ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଟା ସବୁ ଚାରିପାଖ ଯାକ ଅଛି ଏମିତିଆ, ଦେଖନ୍ତୁ। ଏପଟେ ଗୋଟେ ଗାଡ଼ି ଷ୍ଟାଣ୍ଡ କରିଛି ଏଇଠି, ଏପଟେ ଗୋଟେ ଗାଡ଼ି ଷ୍ଟାଣ୍ଡ ହେଇଛି, ବିରାଟ ଗାଡ଼ି ଷ୍ଟାଣ୍ଡ। ଏପଟୁ ଯେଉଁ ସେଠି ଦେଖ, ଆଗରେ ଦେଖାଉଛି, ପୁରା 1 କିଲୋମିଟର ଆଗକୁ ଗଲା, ସେଠି କାର୍ ପାର୍କିଂ କରାହେଇଛି, ସେଠି କାର୍ ପାର୍କିଂ ହେଇଛି। ଆଉ ଏପର୍ଯ୍ୟନ୍ତ ପୁରା ଗାଡ଼ି ଆସିକି ଥୁଆ ହେଉଛି। ଏପଟେ ଗୋଟେ ଗେଟ୍ ହେଇଛି। ଆମେ ଯଦି ଆମେ ସିଆଡ଼େ ଚାଲି ଚାଲି ଯିବା। ଏପଟେ ଗାଡ଼ି ଥୋଇଥିଲେ ବଢ଼ିଆ ହେଇଥାନ୍ତା। ଏପଟୁ ଗାଡ଼ି ଫାଡ଼ି ଯାଉନଥିବ। ଏଇଟା ହେଉଛି ରେଲ୍ ଲାଇନ୍ଟା, ଆଗରେ ଯେଉଁ ଦେଖାଯାଉଛି ଏଇଟା ରେଲ୍ ଲାଇନ୍ ବ୍ରିଜ୍, ଏଇଟା ହେଉଛି ରେଲ୍ ଲାଇନ୍ ବ୍ରିଜ୍। ଚାଲ ପଳେଇବା ଚାଲିକି। ହଁ, ଏଇପଟେ ଯିବା, ପାସ୍ ଯିବୁ, ତଳକୁ ଯାଉଛି। ଏଇଟା ଅଟ୍ରିର ପଛପଟ ରୋଡ଼। ବର୍ତ୍ତମାନ ହେଉଛି ଅଟ୍ରିର ପଛପଟ। ବର୍ତ୍ତମାନ ଚାଲି ଚାଲି ଯାଉଛୁ। ପଛପଟେ ଏମିତି ପୁରା ରାସ୍ତା ଅଛି ଚାରିପାଖେ ଯାଇ, ଆଉ ଜାମ୍ରେ ନ ପଶିକି ସିଧା ଏଇ ରାସ୍ତାରେ ଆମେ ବାହାରକୁ ବାହାରି ପଡ଼ିବୁ।
ବର୍ତ୍ତମାନ ଯାଉଛନ୍ତି ହଟ୍ ସ୍ପ୍ରିଙ୍ଗ ଠିକି, ପୁଷ୍ପ ପ୍ରସରଣ ଠିକି ଯାଉଛନ୍ତି। ସେଠି ଯାତ୍ରା ଚାଲିଛି, ବର୍ତ୍ତମାନ ମହୋତ୍ସବ ଚାଲିଛି। ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଲେଣି, ପ୍ରବଳ ଲୋକ ବଢ଼ିଲେଣି। ମକର ମେଳା ବୁଲା ସରିଲା, ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ। ମଶାଣି ପାଖରେ ଆମେ ଗାଡ଼ି ଥୋଇଥିଲୁ। ଯିବା 2 କିଲୋମିଟର, ଆସିବା 2 କିଲୋମିଟର, ସେମିତି ଦେଖିବାକୁ ଗଲେ ସବୁଆଡ଼େ ବୁଲିଲା ବେଳକୁ ମାନେ ଆମେ 5 କିଲୋମିଟର ପାଖାପାଖି ଚାଲିଲେ, ନାଇଁ କି? 5 କିଲୋମିଟର ଚାଲିଲୁଣି। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଆଉ ଏ ଜାଗାର ମହୋତ୍ସବଟା ରହିବ 8-10 ଦିନ ଧରିକି। 17 18ଟା ପୁରା ଧୁମଧାମ ହେବ। 18 ତାରିଖ ଦିନ ଯାତ୍ରା ପୃଥ୍ୱୀରାଜ ଏଠି ଚହଳ କରିବ। ଆଉ 18 ତାରିଖ ଦିନ ଆସିବ କ'ଣ ତ ନା ଅନ୍ତରା ଚକ୍ରବର୍ତ୍ତୀ। 17 18 ତ ପୁରା ଧୁମଧାମ ଏଠି ମାନେ ଇଏ ହେବ, ଆଉ ମାନେ ଯାତ୍ରାଟା ବେଶୀ ଭଲ ଆକାରରେ ହେବ। ଆଉ ଆଜି ସଂକ୍ରାନ୍ତି, ଆଉ ଆପଣମାନେ ଆସନ୍ତୁ, ବୁଲିକି ଯିବେ। ଆଉ 7-8 ଦିନ 10 ଦିନ ପର୍ଯ୍ୟନ୍ତ ରହିବ ମେଳା, ବୁଲିବାଲିକି ଯାଆନ୍ତୁ। ଜୟ ଜଗନ୍ନାଥ। ଏବେ ଭିଡ଼ିଓଟି ଏଣ୍ଡ କରୁଛି, ନମସ୍କାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe କରିଦେବେ। ଆଉ ଭିଡ଼ିଓଟି ଲାଇକ୍ ଗୋଟେ ଗୋଟେ ଦିଅନ୍ତୁ, ଜମା ଦେଉନାହାନ୍ତି। ଆଉ ରଖୁଛି, ଧନ୍ୟବାଦ, ନମସ୍କାର। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର, ରହୁଛି, ଜୟ ଜଗନ୍ନାଥ।